ଭକ୍ତର ବିଶ୍ୱାସ ହିଁ ଭଗବାନ। ତେବେ ସେଇ ଭକ୍ତି ଭାବନା ନେଇ ଅନେକ ଅଲୌକିକ ଘଟଣାକୁ ସାମ୍ନା କରିଥାନ୍ତି ଭକ୍ତ। ଆପଣମାନେ ଜାଣିଥିବେ, ଶଙ୍କର ଭଗବାନଙ୍କର ପ୍ରିୟ ହେଉଛି ବେଲପତ୍ର। ତେଣୁ ପ୍ରତିଦିନର ପୂଜା ହେଉ ଅବା ଅଭିଷେକ, ସବୁଥିରେ ମହାପ୍ରଭୁଙ୍କୁ ଲାଗି କରାଯାଏ ବେଲପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଥିବେ ଯେ ଠାକୁରମାନଙ୍କୁ ତ୍ରିଶାଖା ବା ତିନିଟି ପତ୍ର ଥିବା ବେଲପତ୍ର ଚଢ଼ାଯାଏ। ହେଲେ ବେଳେବେଳେ କିଛି ଗଛରେ 5 କିମ୍ବା ତାଠାରୁ ଅଧିକ ଶାଖା ଥିବା ବେଲପତ୍ର ମଧ୍ୟ ଦେଖିବାକୁ ମିଳେ। ଏହାକୁ ଶିବଙ୍କ ଉପରେ ଚଢ଼ାଇଲେ ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେବେ ଆମ ରାଜ୍ୟର ଏଭଳି ଏକ ସ୍ଥାନ ରହିଛି, ଯେଉଁଠି 9ରୁ ଆରମ୍ଭ କରି 21ଟି ଶାଖାର ବେଲପତ୍ର ଦେଖିବାକୁ ମିଳେ। ଆସନ୍ତୁ ଯିବା ସେହି ପବିତ୍ର ଜାଗାକୁ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବଡ଼ କମ୍ବିଲ ପଞ୍ଚାୟତରେ ରହିଛି ଏହି କୋଷାପାଳ ଗାଁ, ଯେଉଁଠି ଏଭଳି ଆଲୌକିକ ବେଲଗଛ ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲ ଭିତରେ ରହିଛି ଏହି ଅଞ୍ଚଳ। ଏଠି ବିରାଜିତ ଅଛନ୍ତି ସ୍ୱୟଂ ଗୁପ୍ତେଶ୍ୱର ମହାଦେବ। ଏହାର ଚତୁଃପାର୍ଶ୍ୱରେ ଦେଖିବାକୁ ମିଳେ ଆଶ୍ଚର୍ଯ୍ୟଚକିତ କଲା ଭଳି ବେଲପତ୍ର। ଆପଣମାନେ କ୍ୱଚିତ୍ ଦେଖିଥିବେ 4 କିମ୍ବା 5, 6 କି 7 ଟିକିଆ ବେଲପତ୍ର, କିନ୍ତୁ ଏଠି ଶହ ଶହ ବେଲବୃକ୍ଷ ରହିଛି। ପ୍ରାୟ ପ୍ରତ୍ୟେକ ଗଛରେ 1ଠାରୁ ଆରମ୍ଭ କରି 21 ପର୍ଯ୍ୟନ୍ତ ବେଲପତ୍ର ଦେଖାଯାଏ ଏଠି। ବିସ୍ମୟର କଥା ହେଉଛି, ଅନେକ ଭକ୍ତ ଏଠାକୁ ବେଲଗଛ ନେଇ ଅନ୍ୟତ୍ର ଲଗାଇଛନ୍ତି, କିନ୍ତୁ ଗଛରେ କେବଳ ତ୍ରିଶାଖା ପତ୍ର ହୁଏ। କେବଳ ଏହି ପବିତ୍ର ଜାଗାରେ ହିଁ 3ରୁ ଅଧିକ ଶାଖା ଥିବା ବେଲପତ୍ର ଦେଖିବାକୁ ମିଳୁଛି। ଲୋକଙ୍କ କହିବା ହେଉଛି, ଏଠାରେ ପ୍ରଭୁ ଭୋଳାନାଥ ସ୍ୱୟଂ ଗୁପ୍ତ ଭାବରେ ବିରାଜିତ। ଏଠି ଶହ ଶହ ସଂଖ୍ୟାରେ ସାପ ମଧ୍ୟ ଦେଖିବାକୁ ମିଳନ୍ତି। ହେଲେ ସେମାନେ କାହାର କିଛି ବି କ୍ଷତି କରନ୍ତି ନାହିଁ ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି।
ଏ ଶିବ ଏରିଆ, ବେଲଗଛ, ଲକ୍ଷ ଲକ୍ଷ ବେଲଗଛ ଏଠି। ଯୁଆଡ଼େ ଯିବେ ଆପଣ, ଯେଉଁଠି ପାଦ ପକେଇବେ ବେଲଗଛ, ଯେଉଁଠି ପାଦ ପକେଇବେ ବେଲଗଛ। ପ୍ରାୟ ଗଛ ତ 10-12 ଗଛ, 1ରୁ 21 ପର୍ଯ୍ୟନ୍ତ ପୁରା ଗଛ ସାରା ତିନି ପତ୍ରିଆ ଖୋଜିଲେ ପାଇବେ ଆପଣ। ଆଉ ପ୍ରାୟ ଗଛରେ 5 7, 5 7 ପାଇବେ। ଆଉ ଏ ତ ଠାକୁରଙ୍କର ଆବିର୍ଭାବ। ଏ ସାପ ପ୍ରବଳ ଅଛନ୍ତି, ନାଗ ଅଛନ୍ତି ପ୍ରବଳ, ଶିବ ଅଛନ୍ତି, ଶକ୍ତି ବି ଅଛନ୍ତି ଏଠି। ମା ବନଦୁର୍ଗାଙ୍କ ଆବିର୍ଭାବ ଏଇ ଜାଗାରେ।
ଆଜ୍ଞା, ଆମ ଘର ହେଉଛି ମାଣିଆବନ୍ଧ। ମୁଁ ଏଠାରେ ଶୁଣିଥିଲି 5 ଟିକିଆ, 9 ଟିକିଆ, 8 ଟିକିଆ ବେଲପତ୍ର ଅଛି। ଏଠିକି ମୁଁ ଦେଖିବା ପାଇଁ ଆସିଥିଲି। ଏଠାର ଜାଗାଟା ଆଇଲାକୁଣୁ ଭଲ ଲାଗିଲା, ଟିକେ କିଛିଟା ଅନୁଭୂତି ମିଳୁଛି, ସୁଖ ଶାନ୍ତି ଏଠି ଟିକେ ମିଳୁଛି। ଏଠି ବି ବସା ଉଠା କରିକି ମୁଁ ବି ପ୍ରାୟ ଯାଏ। ଏଠି ଆସିକି ଟିକେ ଟିକେ କେତେବେଳେ ମନ ହେଲେ ବି ଗାଡ଼ି ଧରିକି ଆସନ୍ତି ଏଠି। ସେତିକି ମୁଁ ବୁଲିବାଲିକି ଯାଏ। ବେଲପତ୍ର 8 ଟିକିଆ, 7 ଟିକିଆ, 9 ଟିକିଆ, 5 ଟିକିଆ ଦେଖିଲେ ବହୁତ ଖୁସି ବି ଲାଗିଲା।
ବେଲ ପତ୍ର ଯେହେତୁ ଶିବ ଠାକୁରଙ୍କର ପ୍ରଥମ ପୂଜାରେ ଲାଗେ, ସେଠି ଗୋଟିକିଆ ତିନି, ସବୁଠି 3 ଟିକିଆ ଥିଲାବେଳେ ସେଠି 7 ଟିକିଆଠୁ 21 ଟିକିଆ ଯାଏ ବେଲପତ୍ର ମିଳେ, ଯେଉଁଟାକି ସେଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ହୁଏ। ଏମିତି ଅଲଗା କେଉଁଠି ଦେଖାଯାଏନି। ତେଣୁ ସେଇଥିପାଇଁ ସେଇଠି ଭଗବାନ ଗୁପ୍ତେଶ୍ୱର ଅଛନ୍ତି, ଶିବ ଠାକୁର ଅଛନ୍ତି ଭାବେ ଏବଂ ଏଠି ପୂଜା ଅର୍ଚ୍ଚନା କରାଯାଏ ଏବଂ ତାକୁ ଆହୁରି ଡେଭଲପମେଣ୍ଟ କରାଯିବ ଏବଂ ଆଗକୁ ଟୁରିଜିମ୍ କ୍ଷେତ୍ରରେ ଭର୍ତ୍ତି କରାଗଲା ଭଳିଆ ତାକୁ ବ୍ୟବସ୍ଥା କରାଯିବା ପାଇଁ ଯୋଜନା ଚାଲିଛି।
ଏହି ସ୍ଥାନରେ ପ୍ରାୟ ପ୍ରତିଦିନ ଆପଣ 1ଠାରୁ ଆରମ୍ଭ କରି 9, 10, 11 ଓ 13 ଟିକିଆ ବେଲପତ୍ର ଦେଖିପାରିବେ। ଆଉ ଯେତେବେଳେ 21 ଶାଖା ବେଲପତ୍ର ଦେଖିବାକୁ ମିଳେ, ତାକୁ କପିଳାସ ସମେତ ଅନ୍ୟ ଶୈବପୀଠକୁ ପଠାଇ ଦିଆଯାଏ। ଏଠାକାର ବାତାବରଣ ଏତେ ଶାନ୍ତ ଯେ ଆପଣ କିଛି ସମୟ ରହିବା ପରେ ସବୁ କିଛି ଭୁଲିଯିବେ। ଏଠି ଏକ ଆଶ୍ରମ ମଧ୍ୟ ରହିଛି। ଏହି ମନ୍ଦିର ଏବଂ ଠାକୁରଙ୍କ ପୂଜାର୍ଚ୍ଚନା କରୁଛନ୍ତି ଏଠାରେ ଥିବା ବାବାମାନେ। ଅବଶ୍ୟ ବର୍ଷ ତମାମ ଶ୍ରଦ୍ଧାଳୁମାନେ ଏଠାକୁ ଆସି ଏହି ବିରଳ ବେଲପତ୍ର ଦର୍ଶନ କରିଥାନ୍ତି। ଏଠି ଜାଗର, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଯଜ୍ଞ ସମୟରେ ଲୋକଙ୍କ ଭିଡ଼ ଲାଗେ। ପ୍ରତି ସୋମବାର ମଧ୍ୟ ଅଧିକ ଗହଳି ରହିଥାଏ। ଏହି ସ୍ଥାନକୁ ଆସିବାକୁ ହେଲେ କଟକଠାରୁ ପ୍ରାୟ 90 କିମି ବଡ଼ମ୍ବା ସଦର ମହକୁମାରେ ପ୍ରଥମେ ପହଞ୍ଚିବାକୁ ହେବ। ଏହିଠାରୁ ଗୋପପୁର ହାଟ ହେଉଛି 5 କିଲୋମିଟର। ସେହି ଗୋପପୁର ହାଟର ଦକ୍ଷିଣ ପାର୍ଶ୍ୱ ଛକ ଦେଇ 6ରୁ 8 କିଲୋମିଟର ଗଲେ ଦୁର୍ଗମ ଜଙ୍ଗଲ ମଧ୍ୟରେ ପଡ଼େ ଗୁପ୍ତେଶ୍ୱର ବା ବେଲେଶ୍ୱର ପୀଠ। ଏଠି ଯିଏ ଯାହା ମାନସିକ କରନ୍ତି, ତାହା ମଧ୍ୟ ବାବା ଗୁପ୍ତେଶ୍ୱର ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି।
ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ବେଲ ବୃକ୍ଷ ଗୁଡ଼ିକ ଗୁପ୍ତରେ ଥିଲେ। ଏଠି ଭଗବାନଙ୍କ ଶକ୍ତି ବିରାଜିତ ବୋଲି ନିଜେ ଅନୁଭବ କରିଛନ୍ତି ଏବଂ ବନଦୁର୍ଗା ମଧ୍ୟ ଏଠି ଅଛନ୍ତି ବୋଲି ଆଶ୍ରମ ବାବାମାନେ କୁହନ୍ତି। ଜଣେ ସ୍ଥାନୀୟ ବାସିନ୍ଦା ପ୍ରଥମେ ଦେଖି ଏହି ବେଲ ବୃକ୍ଷର ପତ୍ରକୁ ନେଇ ପୂଜାର୍ଚ୍ଚନା କରି ଗ୍ରାମବାସୀଙ୍କୁ ଦେଖେଇଥିଲେ। ସେହିଦିନଠାରୁ ଲୋକେ ଏହି ପୀଠର ମାହାତ୍ମ୍ୟ ଜାଣିବାକୁ ପାଇଲେ।
ସମସ୍ତଙ୍କୁ ଦୃଶ୍ୟ ହେଉଛି 5, 6, 7, 8। ଆଉ ଯିଏ ଯାହା ଭାଗ୍ୟରେ ଥିବ ସେ 21, 22 ବି 21 ପର୍ଯ୍ୟନ୍ତ ପାଇପାରେ। ସେମିତି କେତେ ଲୋକ ନେଇଛନ୍ତି ଏଠୁ ଇଏ କରିକି, ଆଉ ସମସ୍ତେ ତ ସେମିତି ନେଇନାହାନ୍ତି। ଆଉ କ'ଣ, ଆଉ ଯିଏ ଆସିଲେ ଧର ମନେକର ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ତାଙ୍କର ସେଇଭଳିଆ ମନବାଞ୍ଛା ପୂର୍ଣ୍ଣ ହେବାରୁ ସେମାନେ ଦୈନନ୍ଦିନ ପ୍ରାୟ ଆସୁଛନ୍ତି। ଆଉ ମନ୍ଦିର ଫନ୍ଦିର ତ ଇଏ ଯାତାୟାତ କରିବା ପାଇଁ ରାସ୍ତା ନାହିଁ, ପାଣି ନାହିଁ। କେମିତି ଉନ୍ନତିକରଣ ହେବ, ସେଇ ଜାଗାର କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସେଥିପ୍ରତି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ଆକର୍ଷଣ କଲେ ଆମ ମତରେ ଭଲ ହେବ।
ଏଇଠିକି କେତେ ଗୁଡ଼ିଏ ଲୋକ ମାନେ ଏଇଠିକି ଦର୍ଶନ କରିବାକୁ, ଦେଖିବା ପାଇଁ ବି ଆସନ୍ତି। ଏଇଠାରେ ଯାତାୟାତ ବି ଠିକ୍ ନାହିଁ, ମାନେ ରାସ୍ତାଘାଟ ଠିକ୍ରେ ନାହିଁ। ଖାଲି ଲୋକଟେ ଖାଲି ଚାଲିକି ଯାଇପାରିବ, କିନ୍ତୁ ଗାଡ଼ି ମଟର ନାହିଁ। କିନ୍ତୁ ପିଚୁ ରୋଡ଼ ହେଇନି, ଖାଲି ମାଟି ରାସ୍ତା ହେଇଛି। ପାଣି ବି ସେଠାରେ ନାହିଁ। ଯେକୌଣସି ଲୋକ ଆସିଲେ ବି ଟିକେ ପାଣି ପିଇବା ପାଇଁ ବି କୂଅ ନାହିଁ କି ଟ୍ୟାପ ନାହିଁ, ପାଣିର ଏମିତି ସୁବିଧା କିଛି ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ଏଇ କୋଷାପାଳ ଗାଁର ଶିବ ମନ୍ଦିର ଟିକେ ପାଣି ପାଇଁ ସୁବିଧା କଲେ କିଛି ଭଲ ହୁଅନ୍ତା।
ଆମ ରାଜ୍ୟର ହେଉ କି ପୁରା ଦେଶରେ ଏତେ ସଂଖ୍ୟାରେ ଏହି ବିସ୍ମୟ ବେଲପତ୍ର ଦେଖିବାକୁ ମିଳେ ନାହିଁ। ଏତେ ଶାଖା ଥିବା ବେଲପତ୍ର ଆଉ କେଉଁଠି ପାଇବେ ନାହିଁ ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି। ସେମାନଙ୍କ କହିବା ଅନୁଯାୟୀ ଏଠାକୁ ଅଧିକ ପର୍ଯ୍ୟଟକ ଏବଂ ଭକ୍ତ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ଏହି ସ୍ଥାନକୁ ଗମନାଗମନର ଭଲ ସୁବିଧା ନାହିଁ। ପୁଣି ପାନୀୟ ଜଳର ଅଭାବ ମଧ୍ୟ ଏଠି ଦେଖିବାକୁ ମିଳୁଛି। ତେଣୁ ଏଠି ସରକାର ଦୃଷ୍ଟି ଦେଲେ ଏହି ଶୈବପୀଠର ଅଧିକ ଉନ୍ନତି ହୋଇପାରିବ। ଏହା ସହିତ ପ୍ରଭୁ ଗୁପ୍ତେଶ୍ୱରଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମନ୍ଦିର ମଧ୍ୟ ନିର୍ମାଣ ହୋଇପାରିନାହିଁ। ତେଣୁ ସ୍ଥାନୀୟ ଜନସାଧାରଣ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା କୋଷାପାଳ ଗାଁରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,